ଅପାରଗ ସରକାର ଓଡ଼ିଶାରେ ଚାଲିଛି, ମୋହନ ସରକାର। କି ସୁଭଦ୍ରା ଯୋଜନା ଏ ଟଙ୍କା 28ଟା ଦିନକୁ? କେମିତି ଏଥିରେ ଗରିବ ଜନସାଧାରଣ ବସିବେ? ଲଜ୍ଜା, ଘୋର ଲଜ୍ଜା। ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି, ମୋହନ ସରକାର। ତୁରନ୍ତ ମୋହନ ବୁଲାବୁଲି ଛାଡ଼ି, ବେଶୀ ବୁଲନି ତମେ। ଟଙ୍କା ଦିନକୁ ଆମେ ଯୋଉ ପୁରୁଷ ଗୁଡ଼ାକ ବି କାହା ପୁରୁଷ ହେଇଗଲୁଣି। ସ୍ତ୍ରୀମାନଙ୍କୁ କହୁଛୁ, ଯାହା ତମେ ପଇସା ଆଣିଲେ ଆମେ ଚଳିବୁ। ନୂଆ ହେଇଛ ବୋଲି ଖାଲି ବୁଲୁଛ। ତୁରନ୍ତ ଆସିକି ରିଭ୍ୟୁ କର, ଦରଦାମ କଣ୍ଟ୍ରୋଲ କର। ପଇସା ପାଇଁ ଖାଲି ତାସ ଖେଳ, ଖାଲି ଗଞ୍ଜେଇ ମାଡ଼, ଖାଲି ମଦ ମାଡ଼, ଏଇଥିରେ ତମ ସମ ପଶା ଖେଳ। ସ୍ୱାମୀମାନେ ଆମେ ସବୁ ପଇସା ପାଇଁ ମରିଯାଉଛୁ ସୁଭଦ୍ରା ଯୋଜନା ନାଁରେ। ଖରାରେ ଲାଇନ୍ ହେଇ ଠିଆ ହେଇତା ସକାଳ ଯାଇଥିଲୁ ହାଟକୁ। ଆଜି ଲେଖିକି ଦଉଛୁ ଚିଫ୍ ସେକ୍ରେଟାରୀ କି ତମକୁ ଏବଂ କଲେକ୍ଟରକୁ ଦଉଛୁ, କମିଶନ ପୁଲିସକି ଦଉଛୁ। କ'ଣ କରିବା ଏ? ତେଣୁ ତୁରନ୍ତ ଆସି ସପ୍ଲାଇ ମିନିଷ୍ଟରକୁ ଡାକି, ଚିଫ୍ ସେକ୍ରେଟାରୀ ଡାକି, ଡିଜିକି ଡାକି ରିଭ୍ୟୁ କର। ତମେ ପିଆଜ ରେଟ୍ କମେଇ ପାରୁନ, ଆଳୁ ରେଟ୍ କମେଇ ପାରୁନ, ସାରୁ ରେଟ୍ କମେଇ ପାରୁନ, ଭେଣ୍ଡି ରେଟ୍ କମେଇ ପାରୁନ, ଜହ୍ନି ରେଟ୍। ତମେ ମୋହନ ମାଝୀ, ତମେ ତିନି ଥର ଗଲଣି, ଏ ତମେ କ'ଣ ଆଣିବ ଶିଳ୍ପ? ଏ ତମେ ଅଟା ରେଟ୍ କମେଇ ପାରୁନ, କ'ଣ କରିବା ଏ? ତେଣୁ ତୁରନ୍ତ ଆସି ସପ୍ଲାଇ ମିନିଷ୍ଟରକୁ ଡାକି, ଚିଫ୍ ସେକ୍ରେଟାରୀ ଡାକି, ଡିଜିକି ଡାକି ରିଭ୍ୟୁ କର। କ୍ୟାମ୍ପ କରିଥିଲା, ପିଇବା ପାଣି, ରହିବା, ଖାଇବା ନବୀନ ବ୍ୟବସ୍ଥା ନାହିଁ। କାନ୍ଦୁଛନ୍ତି ହବିଷାଳି, ନବୀନ ପଟ୍ଟନାୟକ ଝୁରୁଛନ୍ତି।